ଭାଇ ନମସ୍କାର, ମୁଁ ସ୍ୱାଗତ କରୁଛି ଚନ୍ଦନ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MR Chandan M3କୁ। ତ ଚାଲନ୍ତୁ, ଫେଣି ଥରେ ଆଜି ଗୋଟେ ନୂଆ ଜବରଦସ୍ତ ଭିଡ଼ିଓ ଆସିଯାଇଛି। ଭିଡ଼ିଓକୁ ଡେରି ନ କରି ଜଲ୍ଦି ଜଲ୍ଦି ଯାଇକି ଦେଖି ନିଅନ୍ତୁ। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁମାନେ ଭିଡ଼ିଓ ମାନେ ଭିଡ଼ିଓକୁ ଦିହକୁ ନେଉଛନ୍ତି, ତ ଜମା ଦିହକୁ ନିଅନ୍ତୁ ନାହିଁ। କେବଳ ଆପଣମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ତ ମଜାମସ୍ତି କରିବା ପାଇଁ, ତ ଏନ୍ଜୟ କରିବା ପାଇଁ, ତ ଫୁଲ୍ ମାତ୍ରାରେ ଏନ୍ଜୟ କରନ୍ତୁ, ଜମା ଦିହକୁ ନିଅନ୍ତୁ ନାହିଁ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମନ ଖୋଜି ଗହଳି ବାଟ, ପାଦ ଖୋଜି ଶିଉଳି ତୁଠ।
ତେମେ ଭାବୁଛ ଏଠି କ'ଣ ଚାଲିଛି? ନାଇଁ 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 ନାଇଁ, ଏଠି କିଛି ଚାଲିନି। ଏଠି ଖାଲି ଟିକେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଏଇଠି ଆଗକୁ ଟିକେ ଦେଖୁନା କ'ଣ ଚାଲିଛି, କେଳି କଦମ୍ବ ଦେଖ ଟିକେ। ଭାଇମାନେ, ଆଉ କ'ଣ କହିବି, ଶଳା ବଜାରୀ ଛତର ଖାଇ ମାନଙ୍କୁ କ'ଣ ଆଉ କହିବି କହିଲେ ମୋ ପାଟି କିଛି ଆସୁନି। ଶଳା ତମ ଘର ମାନଙ୍କରେ ତମ ବୋପା ମା ଛାଡ଼ୁଛନ୍ତି ପାଠ ସାଠ ପଢ଼ିବାକୁ? ତେମେ ପାଠ ସାଠ କ'ଣ ପଢ଼ିବ? ତେମେ ଏଠି ଆସିକି ଗଛ ମୂଳେ ଗଲା କୋଳରେ ବସା ବସି ହେଇକି, ଯୋଡ଼ା ଯୋଡ଼ି ହେଇକି ଆଉ କେଳି କଦମ୍ବ ଚଲେଇଛ।
समझ रहे हो? समझ रहे हो आप?
ଆଉ ତମମାନଙ୍କର ଯଦି ଏମିତି କେଳି କଦମ୍ବ ଚଲେଇବାର ଇଚ୍ଛା ଅଛି, ଶଳା କାହିଁ ତମେ ମାନେ ଶଳା ପାଠ ସାଠ ପଢ଼ିବାକୁ ଆଉଛ କେଜାଣି?
ତୁମେ ପ୍ରିୟ ଆସିଲ ଗୋ କୁହ ମାରିଦେଲ ଛାତିରେ।
କ'ଣ ହେଲା? ତୁମ ଛାତିରେ ସେ ହାତ ମାରିଦେଲା? ତାର ଏତେ ସାହସ! ଆ ବାଘ ଘରେ ନାହିଁ ବୋଲି ସିଏ ମିରିଗ ନାଟ କରିକି ଯାଇଛି। ଆଉ ଭାଉଜ, ଆ ଭାଇ ବୋଧେ ଘରେ ନଥିଲେ, ଆ ସେଥିପାଇଁ ସେ ହାତ ମାରିଦେଇକି ପଳେଇଲା। ଆଉ ତା ହାତ ଭାଙ୍ଗି ଯାଉନି।
गजब बेइज्जती है।
ରେ ଭଗବାନ, ପଇସା ବାଲା ଘଇତା ଗୁଟେ।
ଆ ଜାଣିଲ, ତମ ମାନଙ୍କୁ ଆମର ଇଏ ଛତ୍ରା ବାତ୍ରା ଟଙ୍କା ଟୋକାଙ୍କର ହେଲା ନାହିଁ। ତମ ପାଇଁ ଖାଲି ଆଉ ଟିକେ ଦରକାର ବଡ଼ ସାଇଜ ପଇସା। ଜାଣିଲ ଛତ୍ର ଖାଇ ବଜାତି ମାନେ କ'ଣ ଆଉ ତମକୁ ମୁଁ କହିଥାନ୍ତି ଜାଣିଲ। ଆ ଶଳା ତମମାନଙ୍କୁ ଆହୁରି ଫେଣି ସରମ ନାହିଁ? ଭଗବାନଙ୍କୁ ମାଗୁଛ, ଭଗବାନ କ'ଣ ତମ ବୋପା?
कौन है ये लोग? कहां से आते हैं ये?
ତମକୁ ଆଉ ଗୋଟେ ପଇସା ବାଲା ଗର୍ଲଫ୍ରେଣ୍ଡ ଆଣି ଦେଇଦେବେ। ଶଳା ବାଜ୍ୟ ପିଲା ଛତ୍ର ଖାଇ। ହଟ୍। ହେ ଭଗବାନ, ପଇସା ବାଲା ପଇତା ଗୋଟେ ଦେଇଦିଅ ଆମକୁ। ଖରାପ ଭାବିଲ କି? ଓହୋ, ଖରାପ ଏଠି କିଛି କଥା ନାହିଁ, ମୁଁ ଟିକେ କରୁଥିଲି ମୁଣ୍ଡିଆ।
गजब बेइज्जती है।
ଆଇଲ ମଉସା, ଆଉ ତମେ ପରା ଏଇନା 10-15 ମିନିଟ୍ ହବ ଆଇଥିଲ ମୋ ସାଙ୍ଗରେ ହାଟକୁ। ହାଟରେ ଦେଖା ଦେଖି ହେଲେ, ଚାହା ପାଣି ବସିକି ପିଇଲେ, କହିଲେ ମୁଁ ଯାଉଛି, ଘରେ କେହି ନାହାନ୍ତି, ଭାଉଜ ଏକୁଟିଆ ଅଛନ୍ତି, ମୁଁ ଯାଉଛି। ଆଉ ଜାଣିଲ ଭାଇ, ତମେ କେଡ଼ିନାକୁ ଯାଇକି ସେ ଛେନାରେ ମୁହଁ ମାରି ସାରିଲେଣି କହିଲ। ଆଁ? ଆଉ ତମେ ଜାଣିଲ, ତମେ ଯଦି ଏମିତି ବୁଢ଼ା ବୟସରେ ତମେ ସେ ଛେନାକୁ ମୁହଁ ମାରିବ, ଆମର ଏଇ ଟୋକା ଟେକଳା କ'ଣ କରିବ କହିଲ? ହେକ୍, ଏଟା ବେକାର କାମ ଏରା। ଲେ ଭାଉଜ, ଆ ତମର ଏଇ ଯୋଉ ବୟସରେ ତମେ ଟିକେ କୋଉଠି ଭାଗବତ କି ପୁରାଣ ଟିକେ ପଢୁନା? ଆ କାହିଁ ଖାଲି ସେ ଗଛ ପତ୍ର ଡାଳ ଗରା ଖାଲି ହଲଉଛ? ପ୍ରେସର ପଡ଼ିବନି ଫଳ ଉପରେ?
ରିଲ୍ସ କରିକି ଘରୁ ଗାଳି ଶୁଣୁଛ, ଟେନସନ୍ ନିଅନି।
ହଁ, ଆ ତମ ଘରେ ତମକୁ ଜମା ମନା କରିନାହାନ୍ତି। ଆ ତମ ଘରେ ବାଳ ମନା କରିଥିଲେ ଆ ତେମେ ଆଜି ମାମୁଁ ଘର ଏକୋଇଶା ସାର୍ଟ ପିନ୍ଧିକି ଆଜି ଆଇଥାନ୍ତ ଏଠି?
गजब बेइज्जती है।
ଠିଆ ହେଇଥାନ୍ତ ନା? କୋଉ ମାନ ଦିମାଗରେ ନିଅ ନାହିଁ। ଆରେ ନିଜ କଥା ନିଜେ ସମ୍ଭାଳ ଆଗେ, ପରକୁ ପରେ କହିବ। କହିଲ ଆଉ ତାପର ଅବସ୍ଥାଟା ଯୋଉ ଘଟଣାଟା ଭିତରେ ହେଇଥିବ, ତାପରେ ଯୋଉ ଖାଲି ଘବ ଘବ ହେଇକିରି ବାହାରିଥିବ, ଖରା ଭାବୁଛ କି? ଖରା ହେବାର କଥା ନାହିଁ, ଝାଳ। ଆ ଭେଣେଇକି ଆଉ କୋଉ ସମୟରେ ଆସିବାକୁ ନଥିଲା। ଭେଣେଇ ଦେଖିଲା ମୁଁ ଏଇ ସମୟରେ ଗଲେ ଆ ମା ମୋର ଶାଳୀଟା ପୁରା ଓଡ଼ିଶାର ସଲନୀୟ ହେବ ବୋଲି, ଆ ପୁରା ହିଟ୍ ହେଇକି ଗରମ ହେଇକି ଅଛି। ଆଉ ମୁଁ ଯଦି ଏଇ ସମୟରେ ଯିବି, ଆଉ ମୁଁ ଟିକେ ଯାଇକି ଭଲ ହେଇକି କରିଦେବି ଥଣ୍ଡା।
कहना क्या चाहते हो?